1 ତାରିଖ ନୁ ବରଗଡ଼ନୁ ଗୋଟେ ଫୁଡ୍ କୋର୍ଟ୍ ଆରମ୍ଭ ହେଇଯାଇଛେ। ତ ଇନୁ ଯେନ୍ ଅଛନ୍ ଦୁକାନୀ ମାନେ, ତାର ସାଙ୍ଗେ ଯେନ୍ ଇନକେ ଆସିଛନ୍ ଗ୍ରାହକ ମାନେ, କାଣା କହୁଛନ୍ ସେ ବାବଦେ ଆସୁନ୍ ଶୁନମା। ଜୁହାର, ମୁଇଁ ଯୋଗିତା ସାହୁ, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଭିତରେ ଏଇଟା ପରମାନେଣ୍ଟ ଜାଗା ମିଳିଗଲା ନା, ଏଟା ଡର ନାଇନ କି ଅଲଗେଇ ପାରବା କରି। ଏଇଟା ପୁରା ଲାଇସେନ୍ସ ସାଙ୍ଗେ ମିଳିଛି। ପବ୍ଲିକ ମାନଙ୍କର ବି ବହୁତ ସୁବିଧା ହେଇଗଲା, ମତଲବ ସେମାନେ ଗୋଟେ ଜାଗାରେ ଆସିକରି ସବୁ ଜିନିଷ ଖାଇ ପାରୁଛନ୍। ଆଉ ବର୍ଷାରେ ବି ସୁବିଧା ହେଇছে, ବର୍ଷାରେ ବି କଷ୍ଟମର ମାନେ ନାଇଁ ବୁଝନ୍। ସାଫ ସୁତରା ବି ଦିଶୁଛି ଭିତରେ। ହଁ, ଭଲ ଲାଗୁଛି ଦେଖବାର୍ ଲାଗି। ବରଗଡ଼ ଲାଗି ଏଇଟା ଗୋଟେ ଭଲ ସୁବିଧା।
ଆଜ୍ଞା, ଫାର୍ଷ୍ଟ ଟାଇମ୍ ଆଜ୍ଞା ବିକୁଥିଲୁ, ରୋଡ଼ ପଏଣ୍ଟରେ ବିକୁଥିଲୁ ଆମର ରମେଶ କଲେଜ ସାମ୍ନାରେ। ମାନେ ସେନେ ବି ଭିଡ଼ ଭାଡ଼ ହଉଥିଲା। ଏ ମାନେ ପୋଲିସ ବାଲେ ବି ବହୁତ କମ୍ପ୍ଲେନ୍ କରୁଥିଲେ ଯେ ଜାଗା ଏତେ ଭିଡ଼ ନାଇଁ କର ବୋଲିକି। ବର୍ତ୍ତମାନ ଆମ ମ୍ୟୁନିସିପାଲିଟି ବହୁତ ସୁବିଧା କରିଦେଇଛେ ଫୁଡ୍ କୋର୍ଟ୍ ଖୋଲିକି। ଆମର ଯେତେ ଦୋକାନ ହୋଇ ଅଛୁ, ସମସ୍ତେ ଆମେ ସୁରକ୍ଷିତ ହିସାବରେ ଅଛୁ ଶାନ୍ତିରେ। ଆଗ ଏମିତି ଅଶାନ୍ତି ହଉଥିଲା, ମତଲବ ଲୋକମାନେ ଆସିକି ରାସ୍ତା ଉପରେ ଗାଡ଼ି ରଖିଦଉନ୍, ପୋଲିସ ଆସନ୍, ଆମକୁ ହଇରାଣ କରନ୍। ଏବେ କିଛି ହଇରାଣ ଆମକୁ ନାଇଁ କରବା।
ମୁଇଁ ଇହାଦେ ଗୁପଚୁପ୍ ଖାଇଲି ପହଲା, ତାପରେ ଜୁସ୍ ପିଇଲି, ତାପରେ ବର୍ଗର ଖାଇଲି।
ଫୁଡ୍ କୋର୍ଟ୍ ଆସିଛନ୍, କେନ୍ତା ଲାଗୁଛି ଏଇଟା?
ବହୁତ ଭଲ ଲାଗୁଛି।
ଇନୁ ସବୁଦିନ ଆସ?
ହଁ, ନାଇଁ, ଏଲକେ ପହଲା ଫାର୍ଷ୍ଟ ଟାଇମ୍।
ଆସିକିରି ଇନୁ ଖାଇମା, ସବେ ଏନ୍ଜୟ କର୍ମା ବସିକିରି ଆଉ ବୁଝିଲେ କି?
ଭଲ ପଦକ୍ଷେପ।
ହୁଁ, ବଢିଆ।
ଆମେ ଶୁଣୁଥିଲା କି ଯେତେବେଲେ ଦୋକାନୀ ମାନେ ରାସ୍ତା କଡ଼େ ତାକର ଦୁକାନଟା ବସଉଥିଲେ, ସେ ଟାଇମରେ ଭିଡ଼ ହେବାର୍ ଲାଗି ଟ୍ରାଫିକ ପୁଲିସ ମାନେ ଆସିକରି ତାହାକୁ ଗାଲି ବି ଦଉଥିଲେ। ତ ଏଇ ଯେନ୍ ଫୁଡ୍ କୋର୍ଟଟା ହେଲା, ତାର ଦ୍ୱାରା ଏମାନଙ୍କୁ ଗୋଟେ ପରମାନେଣ୍ଟ ଜାଗା ମିଳିପାରିଛେ। ଖରା ବର୍ଷାରେ ବି ମାନେ ତାଙ୍କର ଦୁକାନଟା ଖୋଲି ପାରିବେ। ଆଉ ଇନୁ ବସିକରି ଖାଇବାର ସୁବିଧା ବି ଅଛି, ଯେନ୍ଟା ଆମେ ଦେଖୁଥିଲା। ଆଉ ଲୋକମାନେ ବି କହୁଛନ୍ କି ଇନକେ ଆସୁଛନ୍, ବୁଲିକି ଯାଉଛନ୍, ଖାଉଛନ୍, ତାର ସାଙ୍ଗେ ଭଲ ଲାଗୁଛି ବୋଲିକରି ବି କହୁଛନ୍। ଜୁହାର।